ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my YouTube channel. ତ ମୋ ତରଫରୁ ନମସ୍କାର। ଆଉ କେମିତି ଅଛନ୍ତି ସମସ୍ତେ? ନିହାତି ଭଲରେ ଥିବେ। ତ ଆମେମାନେ ଆସିଯାଇଛୁ, ଜାଣିଥିବେ। ମୁଁ ବ୍ଲଗ୍ ଦେଇନଥିଲି, ବ୍ଲଗ୍ରେ କିଛି ବି କହିନି। ତ ହଠାତ୍ କାହିଁକି ଆସିଛି ତା'ର ରିଜନ୍ କହିବି। ଏଇଟା ଗୋଟେ କିଛି ଅଲଗା ରିଜନ୍ ନେଇକି ଆସିଛି। ତ ନାନୀଙ୍କ ଘରେ ଆସି ପହଞ୍ଚି ଯାଇଛୁ। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯେମିତି କହିବି ସବୁଦିନ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଜମାରୁ ଭୁଲନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲନ୍ତୁନି। ତ ଫାଷ୍ଟରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଠିକ୍ ଅଛି, ଆସନ୍ତୁ ଆଜିର ମର୍ଣ୍ଣିଂରେ କ'ଣ କ'ଣ ହେଉଛି ଭିଡ଼ିଓ ମାଧ୍ୟମରେ ଦେଖିବା। ସୁଜି ଭଜା ସରିଲା, ସିମେଇ ହେଉଛି।
ସାମ୍ବର ରେଡି।
ସାମ୍ବର ରେଡ଼ି ହେଇଯାଇଛି। ମସ୍ତ ସାମ୍ବର ହେଇଛି। ତ ମୋ ମମି ଛାଡ଼ିକି ଯାଇଛନ୍ତି ନା।
ପଡ଼ିଗଲା, ପଡ଼ିଗଲା।
ନାନୀଙ୍କର ବେଷ୍ଟ ଉପମା ବନା ଅଛି, ମୁଁ ବି ବନେଇ ପାରିବିନି। ଦେଖ, ଏବେ ଯାହା ଆମେ କହିବୁ ସେୟା କରିବା, ହେଲା। ଭିଡ଼ିଓ ବି ଅନ୍ ହେଇଯାଇଛି। ମୁଁ ତତେ
ମତେ ଇଜି କରିଦେବେ। ମୁଁ ମୋର ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ କେମିତି?
କାଇଁ, ମୁଁ ମୋର କରିବିନି? ତୁ କାହିଁକି ବ୍ୟସ୍ତ ଅଛୁ? ଯାହା କହିବା କଥା କହି ରହ। ଆଉ ପିଲାମାନଙ୍କୁ କାହିଁକି ଛାଡ଼ିବି?
ହାଇ
ହାଇ କରିଦେ ସବୁ।
ହାଇ କର।
ପୁଣି ମନ ଦୁଃଖ ହେଇଯାଇଛି।
ତାର କି ସାଙ୍ଗ ନାହାନ୍ତି? ତୋ ଝିଅକୁ ଦେଖିଲା ପରେ କାଳେ ସେ ଖୁସି ହବ।
ଝିଅ ଅଛନ୍ତି ସେଠି, ଚାଲ, କେତେ ମସ୍ତି ଲାଗିବ ବି ଭିଡ଼ିଓ।
କଣ କହିବି?
କଣ କହୁନୁ? କହ, ମାନେ କେତେ ବର୍ଷ ପରେ ଦେଖାହେଲା କହ?
କେତେ ବର୍ଷ ପରେ
ମିନିମମ୍ 8-9 ବର୍ଷ। ଗୋଟେ ଥର ମ୍ୟାରେଜ ପରେ।
8 ବର୍ଷ ପରେ ଆମେ ଦି ଜଣ ଆଜି ଦେଖା।
ସତ।
ସେଇଟା ପୁଣି ମୋ ଯୋଗୁଁ ହେଇପାରିଲା।
ଆଉ ପୁରା ଷ୍ଟୋରି କହିବୁ ତୁ ଦେଖେ।
କୋଉ ଷ୍ଟୋରି କହିବି? ଛୋଟବେଳେ ମତେ ହାତ ଭାଙ୍ଗି ଦେଇଥିଲି।
କେମିତି ଭାଙ୍ଗିଥିଲି ସେଇଟା ବି କହିବୁ, ହେଲା।
ଠେଲି ଦେଇଥିଲି। ତାପରେ ଘରେ ଗଲେ କହିଲେ ହବନି ନା ଏଇଠି ବସି କହିବି ସବୁ?
ଘରେ କହିବି, ଘରେ।
ଖାଇବୁ? ଏଇଟା ପାଚିନି ବା। କ'ଣ ଖାଇବୁ କହୁନୁ? ବାନାସି ବାନାନା ଖାଇବୁ। ତମର କଦଳୀ ଦବୁ, ହେଲା।
ଏ ମାମା, ସେଇଟା ରହିବ, 2 ଦିନ ରହିଲା ପରେ ପାଚିବ। ହଁ, ବାନାନା ଅଛି। ଆଜି ଆମେ ଦୁଇଟା ସାଙ୍ଗ ଏତେ ଏକାଠି ହେଇଛୁ, ମାନେ ଏତେ
9 ବର୍ଷ ପରେ, ଏଇଟା ବି କହ।
ତ ଏଇ ମୁମେଣ୍ଟଟାକୁ ଆମେ ଏମିତି କ୍ୟାପଚର୍ କରୁଛେ, ମାନେ ଆପଣମାନଙ୍କ ସହିତ ବି ସେୟାର କରିବାକୁ ତ ନିଶ୍ଚୟ କରିବି, ଭୁଲିବିନି। ତ ଆଜି ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରୁନି, କାହିଁକି ନା କେବଳ ମୋ ସାଙ୍ଗ ପାଇଁ। ତ ପ୍ଲିଜ୍ ସରି। ତ ଆଜି ଯାହା ବି ମୁଁ ମୋ ସାଙ୍ଗ ସହିତ ଦିନଟା ବିତେଇବି, ବାକି ଆପଣମାନଙ୍କ ସହିତ video share କରିବି।
ମୋର ଭାଗ୍ୟ।
ଆଉ କ'ଣ କହିବୁ କହ ମୋ ସବସ୍କ୍ରାଇବର?
ଆର ଚ୍ୟାନେଲକୁ ଆପଣମାନେ କ'ଣ କରନ୍ତି? ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ତା ଭିଡ଼ିଓ ଦେଖନ୍ତୁ। ଆପଣମାନେ ଦେଖିଲେ ସେ ଭଲ ଭଲ ଭିଡ଼ିଓ ଆଗକୁ କରିବ।
ତ ଗୋଟେ ବହୁତ ଭଲ ଷ୍ଟୋରିଟେ ଆଜି ଆମେ ଦୁଇ ଜଣ ସାଙ୍ଗ ଭାବୁଛୁ ସେୟାର କରିବୁ ଆପଣମାନଙ୍କ ସହିତ। ତ ଷ୍ଟୋରିଟା ହେଉଛି ଆମେ କେମିତି ସାଙ୍ଗ ହେଲୁ। ତ ଆଜି କେବଳ ମୋ ସାଙ୍ଗ ପାଇଁକା ଦିନଟିଏ, ତ ସେଥିପାଇଁ ଖାଲି ଭାବୁଛି ତାରି ବିଷୟରେ ହିଁ କହିବି। ତ କେମିତି ସାଙ୍ଗ ହେଲେ ତୁ ଫାଷ୍ଟ କହ, ତାପରେ ମୁଁ କହିବି।
ହଁ, ମୁଁ ଫାଷ୍ଟ କ'ଣ କହିବି?
ଆମେ
ଗୋଟେ ଦିନ, ନାଇଁ, ଗୋଟେ ଦିନ ଇଏ ଯେତେବେଳେ ଫାଷ୍ଟ ଫାଷ୍ଟ ଆମ ସ୍କୁଲକୁ ଆସିଲା, ଆକ୍ଚୁଆଲି ଇଏ ଆମ ସ୍କୁଲକୁ ଆସିଲା ଆମ 8 କ୍ଲାସ୍କୁ ଆସିଲା।
8 କ୍ଲାସ୍ରୁ।
ସେ ସ୍କୁଲ ଆମେ ପୁରୁଣା, ଇଏ ନୂଆ। ଆସିକି ଗୋଟେ ଜାଗାରେ ଅଲଗା ବସିଥିଲା, ତା ସହିତ କେହି ସାଙ୍ଗ ହେଇନଥିଲେ। ଆଗ ମୁଁ ହିଁ ସାଙ୍ଗ ହେଇଥିଲି। ବହୁତ ସରଳ ଝିଅଟା, କିଛି କଥା ହୁଏନି, ଏତେ ଗପେନି, ଏତେ ବୁଲେନି। ଆଉ ଏତେ ଭଲ ସାଙ୍ଗକୁ ଗୋଟେ ବଦମାସ ସାଙ୍ଗ ତା ସାଙ୍ଗରେ ମିଶିଲେ ଯାହା ହବ ଆପଣ ଭାବି ପାରୁଥିବେ।
ତାପରେ ମୋ ସ୍କୁଲ ଯିବାର ଦ୍ୱିତୀୟ ଦିନ ମୁଁ କ'ଣ କଲି ନା, ସ୍କୁଲର ବାରଣ୍ଡାରେ ଛିଡ଼ା ହେଇଥିଲି। ତ ମୁଁ ଏମିତି ସ୍କୁଲର ଫ୍ରଣ୍ଟକୁ ଅନେଇକି ଛିଡ଼ା ହେଇଛି, ସିଏ ପୁରା ହଠାତ୍ କିନା ପଛରୁ ଆସିଲା, ମୋତେ ଏମିତି ଗୋଟେ ଧକ୍କା ପକେଇଲା, ତ ସିଧା ମୋ ହାତ ଭାଙ୍ଗିଗଲା। 2-4 ଦିନ, 2-4 ଦିନ, ଗୋଟେ ସପ୍ତାହ ଖଣ୍ଡେ ସ୍କୁଲ ବନ୍ଦ ହେଲା। ତାପରେ ସେଇଟା ହିଁ ମୋର ମେମୋରି ହେଇଗଲା। ଆଉ ସେଇ ଦିନଠୁ ସିଏ ହାତ ଭାଙ୍ଗିଲା ସତ, କିନ୍ତୁ ସିଏ ମୋର ବେଷ୍ଟ ଫ୍ରେଣ୍ଡ ହେଇଗଲା।
ଆଉ ଗୋଟେ କଥା କହିବି କି, ମାନେ ଅନ୍ୟମାନେ ସାଙ୍ଗମାନେ ଅଛନ୍ତି, ମୁଁ ଇଏ କାହିଁକି ମୋର ବେଷ୍ଟ ଫ୍ରେଣ୍ଡ ହେଲା ମୁଁ କହୁଛି, କାହିଁକିନା ସେ ତାର ହାତ ଭାଙ୍ଗି ଦେଇଥିଲି ମୁଁ, ସେ ତା ଘରେ ମୋ ନାଁ କହିନଥିଲା। ତାପରେ ବହୁତ ଟ୍ରିଟମେଣ୍ଟ ହେଲା, ବହୁତ ଦିନ ପରେ ଯାଇକି, ବହୁତ ଦିନ ପରେ ବି କହିନଥିଲା ବୋଧେ, ବହୁତ ବର୍ଷ ପରେ ତା ଘରେ କହିଥିବ ଯେ ମୁଁ ଭାଙ୍ଗିଥିଲି ବୋଲିକି।
ହଁ, ମୁଁ
ସେବେଠୁ ସେ ମୋର ବହୁତ ଭଲ ସାଙ୍ଗ, କାରଣ ମୋତେ ଡର ଲାଗୁଥିଲା କାଳେ କହିଦେବ, ତା ଘରେ ମୋତେ ଗାଳି କରିବେ, ସ୍କୁଲରେ କହିଦେବେ, ମୁଁ ପନିସମେଣ୍ଟ ପାଇବି। ସେମିତି କିଛି ନାହିଁ।
ତାପରଠୁ ତ ଆମେ ଏତେ କ୍ଲୋଜ୍, ଏତେ କ୍ଲୋଜ୍ ଯେ ଦେଖନ୍ତୁ, ଆଜି 9-10 ବର୍ଷ ପରେ ଆମେ ଏକାଠି ହେଇଛୁ। ତ କେବଳ ସେଇ ଟିକେ ଭଲ ପାଇବା ପାଇଁକା।
ସିଏ ମୋ ସହିତ ଶୈତାନ କରିପାରେ, କିନ୍ତୁ ମୁଁ ତା ସହିତ ଶୈତାନ କରିପାରେନି ବୋଲି ସିଏ ମୋ ସହିତ ମିଶିକି ସିଏ ଆଜି ଆସିଛି ମୋ ପାଖକୁ, ମୁଁ ତା ପାଖକୁ ଯାଇନି।
ଆଉ ମୁଁ କହିବି ମୋର ବହୁତ ସାଙ୍ଗ ଅଛନ୍ତି।
ତ ସେଇଟା ଆମ ଦୁଇ ଜଣଙ୍କ ଭିତରେ ଭଲ ପାଇବା। ମାନେ ମୋର ଭଲ ପାଇବା, ମୁଁ ତାକୁ ଟାଣିକି ଆଣିଛି ଏଠିକି।
ଆଉ ମୁଁ ଏଇଟା କହିବି, ମୁଁ ଗୋଟେ କଥା ଖାଲି କହିବି। ହଁ, ମୋର ବହୁତ ସାଙ୍ଗ ଅଛନ୍ତି, ବହୁତ ସାଙ୍ଗମାନେ ଅଛନ୍ତି।
ନା କଣ କହୁଛୁ?
ସାଙ୍ଗମାନେ ଆପଣ ଜାଣିଥିବେ କେତେ ନେଗେଟିଭ୍ ଥାଆନ୍ତି, କେତେ ପଜିଟିଭ୍ ଥାଆନ୍ତି, କେତେ ଭଲ, କେତେ ଖରାପ। କିନ୍ତୁ ଇଏ ମୋର ଗୋଟେ ବୋଲି ସାଙ୍ଗ, ଯିଏକି ଦେଖା ସିନା ବହୁତ ଦିନ ପରେ ହେଲା, କିନ୍ତୁ ମୋ ସହିତ ବହୁତ ଭଲ।
ମାନେ ଡେଲି ଦେଖା ହେଲା ଟାଇପ୍ର ଆମ ସହିତ ରିଲେସନ୍ ଥିଲା।
କି ମୁଁ କେବେ ମୋ ସାଙ୍ଗକୁ ଫୋନ୍ କରେନି, ତା ପୂର୍ବରୁ ସିଏ ମୋତେ ଫୋନ୍ କରେ ସବୁବେଳେ। କି ଆମେମାନେ ଭାବୁ କି ମୁଁ କାହିଁ ଫାଷ୍ଟ ଫୋନ୍ କରିବି, ସିଏ କାହିଁ କରୁନି, ସିଏ ମୋତେ ପଚାରୁନି।
ନାଇଁ, ସେମିତି ଆମ ଭିତରେ କିଛି ବି ନାଇଁ।
ଆମ ଭିତରେ ସେଇଟା ନାହିଁ।
ସିଏ ଫୋନ୍ କରୁ ବା ନ କରୁ, ମୁଁ କରେ, ବା ମୁଁ ଫୋନ୍ କରେ ବା ନ କରେ, ସେ କରେ। ତ ଆମ ଦୁଇ ଜଣଙ୍କ ଭିତରେ ରିଲେସନସିପ୍ ସେତିକି। ତ ଆପଣମାନେ ମୋ ଭିଡ଼ିଓରେ ଲାଇଫ୍ ଟାଇମ୍ ସାଙ୍ଗ ସହିତ ଦେଖିବେ, ଯେବେ ବି ହଉ, ଯେମିତି 9-10 ବର୍ଷ ପରେ ଦେଖା ହେଇଛି, ସେମିତି ଯେବେ ବି ହଉ ଦେଖା ହେବ। ସିଏ ମୋ ସାଙ୍ଗରେ।
ମୁଁ ଯେବେ ବି ଆସିବି ତା ବ୍ଲଗ୍ରେ ଥିବି।
ହଁ, ଯେବେ ବି ଆସିବେ ଆପଣମାନେ ତ ନିଶ୍ଚିନ୍ତ ଦେଖିବେ। ତ ଠିକ୍ ଅଛି, ଆଜି ଯାହା ଗପୁ ଗପୁ ବହୁତ ସାରା ଗପି ଦେଲୁ। ତ ଆସନ୍ତୁ, ଆମେ କ'ଣ କ'ଣ କରୁଛୁ, ଆଜି କୁଆଡ଼େ ଯାଉଛୁ। ଆଜି ବହୁତ ସ୍ପେଶାଲ୍ ଡେ, ଆଜି ମକର ସଂକ୍ରାନ୍ତି। ତ
ଆମେ ମନ୍ଦିର ବୁଲିବାକୁ ଯିବୁ।
ହଁ, ଆମେ ମନ୍ଦିର ଯିବୁ ଆଉ ପ୍ରସାଦ ବି ଖାଇବୁ, କାହିଁକିନା ଇଏ ଆଜି ପ୍ଲାନିଂ କରିଛନ୍ତି, ଆମେମାନେ ରୋଷେଇ କଲେ ଟିକେ ଗପସପ ହେଇପାରିବୁନି।
ସେଇଟା କହ। ଆମର ଇଚ୍ଛା ଆଜି ମନ୍ଦିରରେ ଖାଇବା ପାଇଁ।
ତ ସେଥିପାଇଁକା ମୁଁ ବି ଟିକେ ଫ୍ରି ହେଇଯାଇଛି। ହଉ ଚାଲ, ଡାକିବାକୁ ଆସିଗଲେ, 12ଟା ବାଜିବାକୁ ହେଲାଣି। ହଉ ଚାଲ, ପ୍ରସାଦ ଖାଇକି ଆସିବା, କଥା ହେବା। ହଁ, ସବୁ ତୋଳା ହେଇକି ଆସିଯାଇଛି ନା?
ଆଜି ବେଷ୍ଟ। ଆଜି ଫୁଲକୋବି, ବିନ୍ସ, ମୂଳା।
ଆଉ ମୂଳା, ପିଆଜ ଷଣ୍ଢା।
ସବୁ ତୋଳା ହେଇଛି।
ହଁ।
ପଡ଼ିବ ଖାଲଟା ହେଇଯାଇଛି। ହଁ, ଭଗବାନ, ଭଲରେ ଯାଇଛ, ଭଲରେ ଯାଇ। ତମେ ମଝିରେ ବସିବ, ମତେ ସାଇଡରେ ମୁଁ ବସିବି। ଆମ କୋଳରେ ବସିବି ଯଦି କହିବ। ମାମା ଚା। ଏପଟେ ଏପଟେ ଏପଟରେ ଆସେ। କଣ କହିଲ? ହଁ, ଆମେ ବହୁତ ବଢିଆ ପ୍ରସାଦ ମିଳେ ଖାଇବା ପାଇଁ, ଜାଣିଛୁ ନା? ଏବେ ପହଡ଼ ପଡ଼ିଗଲାଣି କଣ?
ଭିଡ଼ିଓ ଦେଖିବୁ ହେଲା, ମୁଁ ତତେ ଲିଙ୍କ ସେୟାର କରିବି, ତୁ ମୋ ଭିଡ଼ିଓ ଦେଖିବୁ। ହଉ ହଉ, ନା ଭାଇ, ତାହେଲେ ଆସ।
ଆମେ ମନ୍ଦିର ଆସିଥିଲୁ, ଖାଇକି ଗଲୁ।
ହଁ, ସେଇଟା ତ ନ କହିଲେ ବି ମୁଁ କହିବି ଏଇଟା ବ୍ୟାକ୍ କ୍ୟାମେରାରେ। ଆମେ ଯାଉଛୁ।
ଗାଡ଼ି ଖୋଲିକି ବର୍ଷା ଉଠିଲା ଆଗରେ ଖୋଲିବ।
ଡର କାହିଁ ଲାଗିବ ତତେ? ମ୍ୟାଗି ନା କ'ଣ?
ମ୍ୟାଗି ଅଣା ହେଇନି।
ଓ, ମ୍ୟାଗି ଅଣା ହେଇନି, ସେଇଟା ଇପି। ଓହୋ, ହଉ ଆସ। କୋଉଠି କୋଉଠି ବସିକି ଖାଇବ? ହଉ ଠିକ୍ ଅଛି, ସେଇଠି ବସିକି ଖାଇବ, ଚାଲ। ଫାଇନାଲି ଆମେମାନେ ଆସିଗଲୁ ଖାଇସାରିକି, ସବୁ କାମ ସାରିକି ଶୋଇବା ପାଇଁକା। ତ ପିଲାମାନେ ବି ସବୁ ଶୋଇପଡ଼ିଲେନି। ତ ଭାବିଲି ଗୋଟେ ଭିଡ଼ିଓ ଲାଷ୍ଟରେ ବନେଇଦେବି, ଭିଡ଼ିଓଟା ଏଣ୍ଡ କରିବି। ତା ଦିନ ସାରା ବହୁତ ସାରା ମଜାମସ୍ତି ହେଲା। ଅଲରେଡ଼ି ମୁଁ ତ ଅଣ୍ଟି ବସିଯାଇଛି, ବହୁତ ସାରା ଗପିଛି ମୁଁ। ତ ଠିକ୍ ଅଛି, ଭାବୁଛି ଆଜିର ବ୍ଲଗ୍ ଟିକେ ଏଇଠି ହିଁ ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କ ସହିତ। ଇଆଡ଼େ ଅନା ତୁ ଆଜି ପ୍ଲିଜ୍ ଭିଡ଼ିଓରେ। Love you all, good night.
Good night.